ରାଜା ସୁରଥ ପ୍ରଜାବତ୍ସଳ, ଧର୍ମପରାୟଣ, ନ୍ୟାୟବନ୍ତ, ବ୍ରାହ୍ମଣମାନଙ୍କୁ ସମ୍ମାନ ଦେବା, ପ୍ରଜାମାନଙ୍କୁ ସୁଖରେ ରଖିବା, ଅନେକ କିଛି ଭଲ ଗୁଣର ଅଧିକାରୀ ଥିଲେ। ଇଏ ରାଜାଙ୍କ ପାଖରେ ଯେଉଁ ମନ୍ତ୍ରୀ ଆଉ ସେନାପତି ଥିଲେ, ଏମାନେ ସବୁବେଳେ କହନ୍ତି, ଓ ଦେଖାଉଛି ଗୋଟେ ଆଦର୍ଶ ରାଜା। ସବୁବେଳେ ଆଜ୍ଞା ଏଇ ଭିତରେ ଥାଆନ୍ତି। ତାଙ୍କରି ପାଖାପାଖି ଗୋଟିଏ ଶତ୍ରୁପକ୍ଷର ରାଜା ଯେତେବେଳେ ଆସେ ନା, ଇଏ ମନ୍ତ୍ରୀ ଆଉ ସେନାପତିକି ଭଲ ଭଲ ଜିନିଷ ଦେବା ନେବା କରିବା, ତାଙ୍କୁ ଟିକେ ମାଖନ ମାରି ତେଲ ମାରିବା, ଆଉ ତୁମ ରାଜା କେମିତି କ'ଣ କୁହ ଟିକେ ତା ବିଷୟରେ ମୁଁ ଟିକେ ଜାଣେ, ମୁଁ ଚାହୁଁଛି ତୁମ ରାଜ୍ୟଟାକୁ ଜୟ କରିବି। ଜୟ କଲେ ନା ମୁଁ ତୁମ ଦୁଇ ଜଣଙ୍କୁ ସେ କେତେ ଟଙ୍କା ବେତନ ଦେଉଛନ୍ତି, ଏତିକି ଟଙ୍କା ମୁଁ ଡବଲ ଦେବି, କୁହ କେମିତି କଲେ ହେବ? କହିଲେ ଆସୁନାହାନ୍ତି ଆପଣ, ଯେତେବେଳେ ମାରିବା ପାଇଁ ଯିଏ ମୁଖ୍ୟ ମୁଖ୍ୟ ଯୋଦ୍ଧା ଅଛନ୍ତି ଆମେ ତାକୁ ପଛକୁ ପକାଇ ଦେଉନୁ, ଆଗେ କମ୍ କମ୍ ରଖିଦେବୁ, ଯେ କିଛି ଜାଣିନଥିବେ। ଜିରୋ ବ୍ୟାଟିଂରେ ମାନେ ଜିରୋ ବଲ୍ରେ ଯିଏ ଆଉଟ୍ ହେବ ଆମେ ସେମିତିଆକୁ ଆଗେ ଠିଆ କରିଦେବୁ, ଏକାଥରେ 9ଟା ଆଉଟ୍ ହେଲେ ଆଉ ଗୋଟେ ହେଲେ ସରିଲା, ଆଉ କ'ଣ। ଆମେ ସିନା ଭଲ ବ୍ୟାଟ୍ସମ୍ୟାନକୁ ଆଗେ ଠିଆ କଲେ ସାମ୍ନା ଲୋକ ବୋଲିଂ ବାଲା ଡରିବ, ସେମିତି ପୁରା ବତେଇ ଦେଲେ। ଠିକ୍ ସେଇ ଅନୁସାରେ ଭେଦୁଆ ନଥିଲେ ଶାସନ ଚୋରି, ଏମାନେ ଶତ୍ରୁପକ୍ଷର ରାଜା ସହିତ ଭିତିରିଆ ଗୁପ୍ତ ସମ୍ବନ୍ଧ ରଖିଦେଲେ। ଅଧିକ ସେନା ଅଛନ୍ତି ସୁରଥଙ୍କ ପାଖରେ। ସିଏ ଆସିଲେ, କହିଲେ ମୁଁ ଯୁଦ୍ଧ କରିବି। ସୁରଥ କହିଲା ତୋ ପାଖରେ କେତିକି ସୈନ୍ୟ, ମୋ ସାଙ୍ଗରେ ଆସିବୁ ଯୁଦ୍ଧ କରିବୁ, ଜାଣିଛୁ ମୋ ପାଖରେ ମୋ ଦମ ମୋ ତାକତ ଜାଣିଛୁ, ଚାଲୁ ଯୁଦ୍ଧ। ମନ୍ତ୍ରୀ ସେନାପତି ଏତେ ସୈନ୍ୟ ସବୁ ନେଇକରି ଗଲେ, ଯୁଦ୍ଧ ଆଜ୍ଞା ହେଲା। ତାଙ୍କର ଏକ ଗୁଣା ହେଲେ ସୁରଥଙ୍କର 4 ଗୁଣା ସୈନ୍ୟ ଲାଗିଲେ। କିନ୍ତୁ ଜାଣିଛନ୍ତି ଏ 4 ଗୁଣା ସୈନ୍ୟ ଯାକ ସମସ୍ତେ ହାରିଗଲେ। ରାଣୀକି ବାନ୍ଧି ନେଇଗଲେ, ରାଜକୁମାରକୁ ବାନ୍ଧି ନେଇଗଲେ। ସମସ୍ତେ ଯେତେବେଳେ ଶୁଣିଲେ ଯେ ମୁଁ ହାରିଗଲି, କହୁଛନ୍ତି ମୁଁ ହାରିବାର କାରଣ କ'ଣ? ଆରେ ଅଳ୍ପ ଲୋକ ମୋର ଅଧିକ ଲୋକଙ୍କୁ ହରେଇ ଦେଲେ, ମୁଁ ହାରିବାର କାରଣ କ'ଣ? କାରଣ କ'ଣ ଜାଣିବା ପାଇଁ ଯେତେବେଳେ ମନ୍ତ୍ରୀ ସେନାପତିକି ଡାକନ୍ତି, ସେନାପତି ଦେଖିଲେ, ମନ୍ତ୍ରୀ ଦେଖିଲେ ଆର ଯେଉଁ ଦମ୍ଭଟା ଭାଙ୍ଗି ଯାଇଛି, ଆର ଆଣ୍ଟଟା ଭାଙ୍ଗି ଯାଇଛି, ଏବେ ଯାଇ ଶତ୍ରୁପକ୍ଷ ପାଖରେ ଠିଆ ହେଇଗଲେ। ବୁଝିପାରିଲ ହାରିବାର କାରଣ?
ଆଜ୍ଞା।
ନିଜର ଲୋକ ଯେତେବେଳେ ଶତ୍ରୁ ସହିତ ହାତ ମିଳେଇ ଦିଅନ୍ତି, ହାରିବାଟା ସୁନିଶ୍ଚିତ।
ହାରିବ ତ ନିଶ୍ଚିତ।
ଦୁର୍ବଳ ହେଲେ ଖାଲି ହବନି। ସେପଟରେ ଠିଆ ହେଇଯାଇଛନ୍ତି। ଏବେ ଇଏ ମନ୍ତ୍ରୀ ଆଉ ସେନାପତି କହିଲେ ଧର ସେ ସୁରଥକୁ, ମାର ତାକୁ। ରାଜା ସୁରଥ ଯେହେତୁ ସତ୍ୟ ପଥର ଯାତ୍ରୀ, ସିଏ ଯେହେତୁ ସେ ସତ୍ୟ ପଥରେ ଚାଲୁଥିଲେ, ସତ୍କର୍ମ କରୁଥିଲେ, ବ୍ରାହ୍ମଣ ଦ୍ୱିଜମାନଙ୍କୁ ସମ୍ମାନ ଦେଉଥିଲେ, ପ୍ରଜାମାନଙ୍କୁ ଭଲ ପାଉଥିଲେ, ତାଙ୍କ ଭିତରେ ଧର୍ମପରାୟଣ ଥିଲା। ସିଧା ଦେଖିଲେ ଗୋଟିଏ ଭଲ ଘୋଡ଼ା ଠିଆ ହେଇଛି, ଧଡ଼ିକିରି ଉଠିଲେ, ସେ ଘୋଡ଼ା ଉପରେ ବସିଲେ, ଘୋଡ଼ାକୁ ଚଲେଇଲେ, କହିଲେ ଚାଲ, ଯୁଆଡ଼େ ଆଖି ପାଇବ ସିଆଡ଼େ ପଳେଇବା, ମୋତେ ଆଗେ ବଞ୍ଚିବାର ଅଛି। ଘୋଡ଼ା ଚାଲୁଛି ଆଗେ ଆଗେ, ମୋତେ ଆଗେ ବଞ୍ଚିବାର ଅଛି, ତାପରେ ମୋ ରାଜ୍ୟକୁ ଦେଖିବି। ମୁଁ ଯଦି ଏବେ ନ ବଞ୍ଚିବି ଇଏ ସବୁକିଛି ଏପଟ ସେପଟ ହେଇଯିବ, ମୋତେ ବିଶ୍ୱାସ କରିଥିବା ମୋର ପ୍ରଜାମାନେ ହାରିଯିବେ। ତରତର ହେଇକି ଯାଇକିରି ଘୋଡ଼ା ଉପରେ ବସିଗଲେ, ରେସ୍ରେ ଘୋଡ଼ା ଚଲେଇଛନ୍ତି, ତାଙ୍କର ପଛେ ପଛେ ଦୌଡ଼ୁଛନ୍ତି, ଘୋଡ଼ା ଯୁଆଡ଼େ ପାଇ ସିଆଡ଼େ ଏକଦମ ନେଇକିରି ଗୋଟିଏ ଜଙ୍ଗଲିଆ ରାସ୍ତାକୁ ପଳେଇଲା। ପଛକୁ ଟିକେ ଅନେଇଲେ, ଓହୋ କେହି ଆଉ ଆସୁନାହାନ୍ତି, କିନ୍ତୁ ମୁଁ କରିବି କ'ଣ? ସେ ଜଙ୍ଗଲରେ ଠିଆ ହେଇକିରି ଭାବିଲେ, ମୁଁ ହାରିଲି କାହିଁକି? ମୋ ନିଜ ଲୋକ ମୋତେ ହରେଇ ଦେଲେ, ମୁଁ କ'ଣ ଯାହାକୁ ବିଶ୍ୱାସ କରିଦେଲି ସେଇ ବିଶ୍ୱାସ ପାଇଁ ମୁଁ ଆଜି ହାରିଗଲି? ମୋ ହାରିବାର କାରଣ କ'ଣ? ସେ ଜଙ୍ଗଲରେ ବଡ଼ ପାଟିରେ କହୁଛନ୍ତି, ମୋ ହାରିବାର କାରଣ କ'ଣ? ଯେତେବେଳେ ଏତିକି ଭାବିଛନ୍ତି, ସେଥିପାଇଁ ଭଗବାନ କହିନାହାନ୍ତି, କହିଲେ ମୋର ଭକତ ମୋର ମିତ୍ର ସେ କରେ ଜଗତ ପବିତ୍ର। ସିଏ କିଏ ନା ସାଧୁ ସନ୍ଥ ମହାତ୍ମା ମୁନି ଋଷି, ଆରି ଭିତରେ ମୁଁ ଆସିଥାଏ ଲୋକଙ୍କୁ ଦିଗ୍ଦର୍ଶନ ଦେବି। ହଠାତ୍ ଦେଖିଦେଲେ ଏକ ଆଶ୍ରମରେ ନଜର ପଡ଼ିଗଲା। କହିଲେ ଇଏ କାହା ଆଶ୍ରମ? ମନେ ପଡ଼ିଗଲା, ମୁଁ କୁଆଡ଼େ ଯିବି, ମୁଁ କ'ଣ କରିବି, ମୁଁ କେମିତି ବଞ୍ଚିବି? ମୁଁ ସିନା ବଞ୍ଚିଲେ ମୋ ପ୍ରଜାମାନେ କାଲି ମୋତେ ଦୁଃଖ ଗୁହାରି କରିବେ, ମୁଁ ସିନା ବଞ୍ଚିଲେ ମୋର ପତ୍ନୀ ମୋର ପୁତ୍ର ମୋ ପାଖକୁ ଫେରି ଆସିବେ, ହେଲେ ବଞ୍ଚିବି କେଉଁଠି? ଏ ରାଜା ପରା ମୋ ପଛରେ ପଡ଼ିଯାଇଛନ୍ତି, ଆଉ ମନ୍ତ୍ରୀ ଆଉ ସେନାପତି ପୁରା ମୋତେ ଜାଣି ଯାଇଛନ୍ତି, କେଉଁଠିକି ଯିବି?
ହଠାତ୍ ଆଖିରେ ପଡ଼ିଲା ଗୋଟିଏ ଆଶ୍ରମ। ସେ ଆଶ୍ରମଟି ହେଉଛି ମେଧା ଋଷିଙ୍କର। କହିଲେ, ଯାହା ହଉ, ସାଧୁ ସନ୍ଥ ମହାତ୍ମା ସବୁବେଳେ ଅନ୍ୟର ଉପକାର କରନ୍ତି। ମୁଁ ଯାଉଛି ଏଇ ମେଧା ଋଷିଙ୍କର ଆଶ୍ରମକୁ ଯିବି। ଚିନ୍ତା କ'ଣ କଲେ? କହିଲେ, ଏଇଠି ଯେଉଁ ଆଶ୍ରମଟି ଦେଖାଯାଉଛି ସୁମେଧା ଋଷିଙ୍କର ଆଶ୍ରମଟା, ମୁଁ ଯାଉଛି ସେଇ ଆଶ୍ରମକୁ ଯିବି। ସେଇ ଆଶ୍ରମକୁ ଯାଇ ମୁଁ ଯେଉଁ ଶ୍ରମ ଅଛି, ମୁଁ ଯେଉଁ କ୍ଳାନ୍ତ ଅଛି, ମୁଁ ଯେଉଁ ମନ ଭିତରେ ଯେଉଁ ଛଟପଟ ହେଉଛି, ପୀଡ଼ା ଅଛି, ୟାକୁ ମୁଁ ସେଇଠି ଏଇ ପୀଡ଼ାକୁ ସବୁ ହଜେଇଦେବି। ମୁଁ ତାଙ୍କରି ଆଗରେ ଖୋଲିକି ସବୁ କହିଦେବି। ଏଇ ଚିନ୍ତା କରି ଘୋଡ଼ା ଛୁଟେଇଲେ, ଯାଇକିରି ପହଞ୍ଚିଗଲେ ସେଇ ଆଶ୍ରମରେ। ଆଡ଼େ ଶରୀର ଭିତରେ ଶରୀର ମନ ଉଭୟ ଆଜି ପୀଡ଼ାଗ୍ରସ୍ତ ହେଇଯାଇଛନ୍ତି। ଯେତେବେଳେ ସୁମେଧା ଋଷି ବାହାରକୁ ଆସିଲେ, ଇଏ ଭିତରକୁ ଚାଲିଗଲେ, ଯାଇ ପାଦ ତଳେ ପଡ଼ିକିରି ଭୋ ଭୋ ହେଇକିରି କାନ୍ଦିଲେ। ଋଷି ଟିକେ ଉଠେଇଲେ, ଏ ବାବା, ଏ ବତ୍ସ, କିଏ ତୁମେ? ତୁମେ କାହିଁ କାନ୍ଦୁଛ? କ'ଣ ହେଇଛି ତୁମର? ଯେତେବେଳେ ଦର୍ଶକ ବନ୍ଧୁ ଦୁଃଖ ଥାଏ, ସ୍ନେହବଳା କଥା ପଦେ ହୃଦୟର ଅନ୍ତର୍ନିହିତ ଭାବକୁ ସେ ସ୍ପର୍ଶ କରିଦିଏ। ଅନ୍ତରକୁ ସ୍ପର୍ଶ କରିଦେଲେ ସେଇ ଚକ୍ଷୁ ଭିତରେ ଥିବା ସୁପ୍ତ ହୋଇଥିବା ଅଶ୍ରୁ ଗୁଡ଼ିକ ଧାର ଧାର ହେଇ ଗଙ୍ଗା ଯମୁନା ଭଳି ଆଖିରୁ ବାହାରକୁ ବାହାରି ଆସନ୍ତି। ଆଜି ସୁମେଧା ଋଷିଙ୍କର କେଇପଦ କଥା ରାଜା ସୁରଥଙ୍କ ଭିତରେ ଉଦ୍ବେଳିତ କରୁଥିବା ସେଇ ଭାବକୁ ଆଜି ପରିପ୍ରକାଶ କରିଛି। ଲୁହରେ କାନ୍ଦି କାନ୍ଦି ତାଙ୍କ ପାଦ ତଳେ ଲୋଟି ପଡ଼ିଛନ୍ତି। ଋଷି ପଚାରିଛନ୍ତି, ହେ ବତ୍ସ, କିଏ ତୁମେ? କାହିଁକି କାନ୍ଦୁଛ? ଦୁଃଖର କାରଣ କ'ଣ ତ ମୋତେ କୁହ।